ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ଜୁନ୍ 2 ଯାଏଁ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଜୁନ୍ 3 ତାରିଖରେ ହେବ ଯାଞ୍ଚ। ଜୁନ୍ 6 ତାରିଖ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ଦିନ ରହିବ। ଜୁନ୍ 13 ତାରିଖରେ ହେବ ଉପନିର୍ବାଚନ। ତେବେ ୩ଟି ଆସନ ପାଇଁ ୨ଟି ପର୍ଯ୍ୟାୟରେ ଏଥର ରାଜ୍ୟସଭା ନିର୍ବାଚନ ହେଉଛି। ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ତେବେ ଆଜି ସେହି ଆସନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ରାଜ୍ୟସଭା ପ୍ରାର୍ଥୀ ହେବା ନେଇ ଅନେକ ଚର୍ଚ୍ଚିତ ଚେହେରା ସାମ୍ନାକୁ ଆସିଛନ୍ତି। ଅନେକ ଆଶାୟୀ ମଧ୍ୟ ଅଛନ୍ତି, କିନ୍ତୁ କାହା ନାଁରେ ମୋହର ମରାଯିବ ତାକୁ ଅପେକ୍ଷା ରହିଛି। ଏନେଇ ଆସନ୍ତା ଦିନେ କି 2 ଦିନ ମଧ୍ୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ଅନ୍ୟପଟେ ସସ୍ମିତ ପାତ୍ରଙ୍କୁ ଦଳ ପୁଣି ଥରେ ରାଜ୍ୟସଭା ପଠାଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। Bureau report, Sunstar TV.